ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ଅନ୍ୟମାନଙ୍କୁ ଅଧିକ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଭାଗ୍ୟଶାଳୀ ରାଶି କନ୍ୟା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କନ୍ୟା ରାଶି ହେଉଥିବ, ଉତ୍ତରା ଫାଲ୍ଗୁନି, ହସ୍ତା, ଚିତ୍ରା ନକ୍ଷତ୍ର କନ୍ୟା ରାଶି। ତେଣୁ ଜୁନ 1, 2026 ଠାରୁ 30 ଜୁନ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ କ'ଣ ରହିବ ଭାଗ୍ୟର ରାଶିଫଳ, ନିଶ୍ଚିନ୍ତ ରୂପରେ ଦେଖନ୍ତୁ। ଏ ଟପିକ୍ ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ, ମାନସିକ, ଆମେ ଏ ଟପିକ୍ରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆପଣ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ସ୍କିପ୍ କରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, କନ୍ୟା ରାଶି, ଆପଣଙ୍କର ଜୁନ ମାସ 2026ର ରାଶିଫଳ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟରେ ମାସରେ ଅନେକ ପରିବର୍ତ୍ତନ ଦେଖାଦେବ। ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିବେ। ପୂର୍ବରୁ ଯଦି ଅନେକ ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ପ୍ରଥମତଃ ବିଶେଷ କରିକିରି ଚିନ୍ତା ଯେଉଁ ଥିଲା, ତାହା ନିଶ୍ଚିନ୍ତ ନିବାରଣ ହେବ। ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଦେଖାଦେବ। ମନ ଆନନ୍ଦିତ ହେବେ, ଉତ୍ସାହର ସହିତ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବେ। ଆର୍ଥିକ ସ୍ଥିତି ମଜବୁତ କରିବା ସହିତ ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ବହୁତ ସୁବିଧା ସୁଯୋଗ ହାସଲ କରିବେ। ବିଶେଷ କରି ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ମଜବୁତ ରହିବ। ସଞ୍ଚୟ କରି ଯେକୌଣସି ବାକିଆ କାମ ବା ପେଣ୍ଡିଂ ୱାର୍କ ଥିଲା, ତାକୁ ମଧ୍ୟ ସଫଳ ମଣ୍ଡିତ କରିପାରିବେ। ପରିବାର ଭିତରେ ଗୋଟେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ ପ୍ରେମ ସମ୍ପର୍କକୁ ନେଇକି ବହୁତ ଖୁସି ହେବେ। ନିଜର ବ୍ୟକ୍ତିଗତ ଚିନ୍ତାଧାରା ଅନ୍ୟତ ବାଟ ଯାଇ ସେଥିରେ ମଧ୍ୟ ସଫଳ ମଣ୍ଡିତ ହେବେ। କୌଣସି ସମସ୍ୟା ଆପଣଙ୍କ ଉଭୟଙ୍କ ଭିତରେ ରହିବ ନାହିଁ। ବିଦ୍ୟାଜନିତ କ୍ଷେତ୍ରରେ ଶୁଭଫଳ ପାଇବେ। ଅଧ୍ୟୟନ କ୍ଷେତ୍ରରେ ଅଧିକ ମାର୍ଗଦର୍ଶିତା ପ୍ରାପ୍ତି ହେବା ସହିତ ଉତ୍ସାହର ସହିତ ସଫଳ ପ୍ରାପ୍ତି ହେବାର ବିଦ୍ୟା କ୍ଷେତ୍ରରେ ଅନେକ ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ବିଶେଷ କରିକିରି କର୍ମ ନିଯୁକ୍ତି କ୍ଷେତ୍ରରେ ଅଧିକ ଶୁଭଫଳ ପାଇବେ। କର୍ମ ନିଯୁକ୍ତି ପ୍ରାପ୍ତ ରହିଛି। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଧାରିବା ସହିତ ବ୍ୟବସାୟିକ ସ୍ଥିତି ମଧ୍ୟ ସୁଧାର ଆସିବ। ମାନସିକ କ୍ଷେତ୍ରରେ ଉତ୍ସାହ ହେବା ସହିତ ସମସ୍ତଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ବୃଦ୍ଧି ଘଟିବ। ପ୍ରତ୍ୟେକ କ୍ଷେତ୍ରରେ ଆଗଭର କାର୍ଯ୍ୟ କରି ପ୍ରଶଂସିତ ହେବେ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭ ଫଳ ପାଇବେ। ଯେଉଁମାନେ କର୍ମ ନିଯୁକ୍ତି ଅଛନ୍ତି, ସେମାନଙ୍କର ମାନସିକ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ପଦୋନ୍ନତି ସହିତ ସେମାନଙ୍କର ଦୂରଯାତ୍ରା ହେଇପାରେ। ନୂତନ କରି ଭୂମି ନିର୍ମାଣ, ଗୃହ ପ୍ରାପ୍ତି, ବନ୍ଧୁଲାଭ ଯୋଗ ରହିଛି। ବିବାହ, ମାଙ୍ଗଳିକ କର୍ମ, ବିବାହ ବ୍ରତ, ଯଜ୍ଞ ଅନୁଷ୍ଠାନ ବା ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଭୂମି ପୂଜା, ବାସ୍ତୁ ପୂଜା, ଏ ମାଙ୍ଗଳିକ କର୍ମ କରିବା ପାଇଁ ଏ ମାସରେ ପୂର୍ଣ୍ଣ ସହଯୋଗଟିଏ ପାଇବେ। ମାଙ୍ଗଳିକ କର୍ମ କରିବେ। ବନ୍ଧୁଲାଭ ଯୋଗ ରହିଛି। ତୀର୍ଥାଟନ ଯୋଗ ରହିଛି। ଦେବ କାର୍ଯ୍ୟରେ ମନୋନିବେଶ କରିବେ। ବିଶେଷ କରି ଆପଣଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଏ ମାସଟି ଆପଣଙ୍କର ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବା ସହିତ ଏବଂ ବ୍ୟବସାୟିକ କ୍ଷେତ୍ରରେ ନୂତନ କରିବା, ପୂର୍ବ ବ୍ୟବସାୟ, ଉଭୟ ବ୍ୟବସାୟ ନେଇ ଖୁସି ଜାହିର କରିବେ। ଆପଣ ବ୍ୟବସାୟିକ ସ୍ଥିତି ବହୁତ ଭଲ ରହିବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ ଏବଂ ଆପଣଙ୍କର ନୂତନ କରି ସନ୍ତାନ କ୍ଷେତ୍ରରେ ମଧ୍ୟ ମାସରେ ଅଧିକ ଆଶୀର୍ବାଦ ପ୍ରାପ୍ତ ହେବ। ସନ୍ତାନ ପ୍ରାପ୍ତି ହେବା ସହିତ ସନ୍ତାନଙ୍କର ଉଚ୍ଚ ବଳ ଗ୍ରହ ଯୋଗ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣଙ୍କର କୌଣସି ତରବରିଆ ଭାବରେ ଆପଣ ପୂର୍ବରୁ କାର୍ଯ୍ୟ କରୁଥିଲେ, କାର୍ଯ୍ୟଟି ମଧ୍ୟ ବହୁତ ଭଲ ହେବ। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦିତ କରିପାରିବେ। ଉତ୍ସାହର ସହିତ କାର୍ଯ୍ୟ କରିବେ। ସମ୍ମାନ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ଜାଣିଲେ, ଜୁନ ମାସଟି ଅତ୍ୟନ୍ତ ଶୁଭ ମାସ ରହିବ। ତେଣୁ କନ୍ୟା ରାଶି କ୍ଷେତ୍ରରେ ମାସରେ ଅନେକ କାର୍ଯ୍ୟ କରିବେ, ଚଳଚଞ୍ଚଳ ରହିବେ ଆଉ ଧର୍ମ କର୍ମରେ ମନୋନିବେଶ କରିବେ। ପ୍ରତ୍ୟେକ ଆଧ୍ୟାତ୍ମିକ ପରିବେଶ ନେଇକି ଆପଣ ଚିନ୍ତା କରିଥିବେ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ମାଙ୍ଗଳିକ କର୍ମରେ ଯୋଗଦାନ କରିବା, ପ୍ରତ୍ୟେକ କାର୍ଯ୍ୟ କରିବା ଆପଣଙ୍କ ପାଇଁ ମାସଟି ବହୁତ ଶ୍ରେଷ୍ଠ ହେବ। ଏବଂ ପ୍ରତିକାର ସ୍ୱରୂପ ଆପଣ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ମାତୃପିତୃଙ୍କର ଆଶୀର୍ବାଦ ନିଅନ୍ତୁ, ସାଧୁ ସନ୍ନ୍ୟାସୀ ବ୍ରାହ୍ମଣ ଏମାନଙ୍କର ଆଶୀର୍ବାଦ ନିଅନ୍ତୁ, ଦାନ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।